ରାଜ୍ୟସଭା ନିର୍ବାଚନ ପାଇଁ ଆଜି ବିଧାନସଭାରେ ବିଜ୍ଞପ୍ତି ପ୍ରକାଶ ପାଇଛି। ରାଜ୍ୟସଭାରେ ୩ଟି ଆସନ ଖାଲି ପଡ଼ିଛି। ଏହି ୩ଟି ସିଟ୍ ପୂରଣ ପାଇଁ ଆସନ୍ତା ଜୁନ୍ 10ରେ ନିର୍ବାଚନ ହେବ। ଏନେଇ ଆଜିଠାରୁ ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା ଆରମ୍ଭ ହୋଇଛି। ମେ 31 ନାମାଙ୍କନ ଦାଖଲର ଶେଷ ତାରିଖ। ପୂର୍ବାହ୍ନ 11ଟାରୁ 3ଟା ପର୍ଯ୍ୟନ୍ତ ନାମାଙ୍କନ ଦାଖଲ କରିବା ପାଇଁ ସମୟ ଧାର୍ଯ୍ୟ କରାଯାଇଛି। ଜୁନ୍ 1ରେ ନାମାଙ୍କନ ପତ୍ର ଯାଞ୍ଚ ହେବ। ଜୁନ୍ 3ରେ ନାମାଙ୍କନ ପତ୍ର ପ୍ରତ୍ୟାହାର ପାଇଁ ତାରିଖ ଧାର୍ଯ୍ୟ କରାଯାଇଛି। ଆଜି ଜଣେ ଫର୍ମ ନେଇଛନ୍ତି। ଏପଟେ ବିଜ୍ଞପ୍ତି ପ୍ରକାଶ ପାଇଲା ପରେ ବିଜେଡି ଶିବିର ଚଳଚଞ୍ଚଳ। ସମସ୍ତଙ୍କ ନଜର ଏବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଉପରେ। ଏକାଥରେ ୩ଟି ସିଟ୍ ଖାଲି ହୋଇଥିବାରୁ ଯୁବ, ମହିଳା ଓ ଦୀର୍ଘଦିନ ଧରି ବିଜେଡି ପାଇଁ କାମ କରୁଥିବା ବରିଷ୍ଠ ନେତାଙ୍କୁ ଏଥର ରାଜ୍ୟସଭା ପଠାଇ ପାରନ୍ତି। ସୁଲତା ଦେଓ, ଶ୍ରୀମୟୀ ମିଶ୍ର, ସମାଜସେବୀ ସୁସ୍ମିତା ବାଗଚୀ, କଂଗ୍ରେସ ଛାଡ଼ି ବିଜେଡିରେ ଯୋଗ ଦେଇଥିବା ପ୍ରଦୀପ ମାଝୀ, ପୁଷ୍ପେନ୍ଦ୍ର ସିଂହଦେଓ ଏବଂ ସସ୍ମିତ ପାତ୍ରଙ୍କୁ ନବୀନ ରିପିଟ୍ କରିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଖୁବ୍ ଶୀଘ୍ର ନବୀନ ଏନେଇ ଘୋଷଣା କରିବେ।
ଫର୍ମ ଦେବାଠାରୁ ଆରମ୍ଭ କରି ତାଙ୍କର ସିକ୍ୟୁରିଟି ଡିପୋଜିଟ୍ ନେବା ଏବଂ ନମିନେସନ୍ ଫର୍ମ ଦାଖଲ କରିବା ପର୍ଯ୍ୟନ୍ତ 31 ମେ ପର୍ଯ୍ୟନ୍ତ ଏଇଠି କାର୍ଯ୍ୟକ୍ରମ ଚାଲୁ ରହିବ। ୱିଡ୍ର କରିବା ପାଇଁ କିଏ ଚାହିଁବେ, 3 ତାରିଖ ଦିନ 3ଟା ଭିତରେ ୱିଡ୍ର କରିବେ, କିନ୍ତୁ 1 ତାରିଖ ଦିନ ସ୍କ୍ରୁଟିନି, 31 ତାରିଖ ଦିନ ନମିନେସନ୍ ଦାଖଲର ଶେଷ ତାରିଖ ଏବଂ 1 ତାରିଖ ଦିନ ଜୁନ୍ 1 11:30 ସମୟରେ ଯେତେ ନମିନେସନ୍ ପତ୍ର ଦାଖଲ ହେଇଥିବ, ମନୋନୟନ ପତ୍ର ଦାଖଲ ହେଇଥିବ, ପ୍ରାର୍ଥୀମାନଙ୍କ ଉପସ୍ଥିତିରେ ତାହା ସ୍କ୍ରୁଟିନି କରାଯିବ।
ତାଙ୍କ ବିଚାର ଯାହା, ଏଥିରେ ସେ ଦକ୍ଷ ଲୋକକୁ ନିଶ୍ଚିତ ଭାବରେ ପାର୍ଲାମେଣ୍ଟକୁ ପଠାଇବେ, ରାଜ୍ୟସଭାକୁ ପଠାଇବେ। ତେଣୁ ଏପର୍ଯ୍ୟନ୍ତ ଯେତିକି ଯେଉଁମାନେ ଦକ୍ଷ ଲୋକ ଯାଇଛନ୍ତି ପାର୍ଲାମେଣ୍ଟକୁ, ଓଡ଼ିଶାର ବିକାଶ କ୍ଷେତ୍ରରେ ଓଡ଼ିଶାର ଯାହା ନ୍ୟାଯ୍ୟ ଦାବି ପାର୍ଲାମେଣ୍ଟରେ ସେମାନେ ଉଠାଇଛନ୍ତି ଏବଂ ନୂଆ ଲୋକ ଯେଉଁମାନେ ବି ଯିବେ ସେ ନିଶ୍ଚିତ ଭାବରେ ଓଡ଼ିଶାର ସ୍ୱାର୍ଥ ପାଇଁ ଲଢ଼େଇ କରିବେ, କାର୍ଯ୍ୟ କରିବେ।